ଏବେ ବି ହୋର୍ଡିଂ ଉପରେ ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଏବଂ ଅନ୍ୟପଟେ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ବି ଜାରି ରହିଛି। ତା ଭିତରେ ଇଏ ଫଟୋ ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, 19 ଅଗଷ୍ଟ 2018 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଆପଣ ଦେଖୁଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ସେ ସମୟରେ ଯେଉଁ ଦାବିପତ୍ର ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ତା ଭିତରେ ତିନୋଟି ପ୍ରମୁଖ ଦାବି ଥିଲା। ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲ, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଏବଂ କୋଏଲ ନଦୀରେ ବ୍ୟାରେଜ। ଏ ତିନିଟି ମୁଖ୍ୟ ଦାବି ଥିଲା ଏବଂ ସେ ଦାବିକୁ ନେଇ ସ୍ମାରକପତ୍ର ଦେଇଥିଲେ। ଏବଂ ବିଜୁ ଜନତା ଦଳ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜୁ ଜନତା ଦଳ ଇଏ ଫଟୋ ସହିତ ମୁକ୍ତିକାନ୍ତଙ୍କ ଦାବିକୁ ନେଇକି ପୋଷ୍ଟ ମଧ୍ୟ କରିଥିଲା ସୋସିଆଲ ମିଡିଆରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ପରିଣତ କରିବା, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଓ କୋଏଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେଡି ଏ କଥାର ନିଜେ ସୂଚନା ଦେଇଥିଲା, ପୋଷ୍ଟ କରିଥିଲା ଏବଂ ତା ଭିତରେ ଆଜି ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ଇଏ ହେଉଛନ୍ତି ସେଇ ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି 530 କିଲୋମିଟର ବାଟ ଚାଲି ଚାଲି ରାଉରକେଲାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତା ପୁଣି କାନ୍ଧରେ ବିଭିନ୍ନ ପ୍ରୋଜେକ୍ଟକୁ କାନ୍ଧେଇ, ଏବଂ 7 ଦିନ ଅପେକ୍ଷା କରିଛନ୍ତି ଶୀତ କାକରରେ। କିନ୍ତୁ ମୁଖ୍ୟମନ୍ତ୍ରୀ କି ବିଜେଡି କି ସରକାରର କୌଣସି ପ୍ରତିନିଧି ତାଙ୍କ ସହିତ ଆଲୋଚନା ପାଇଁ ବି ଆସିନାହାନ୍ତି, ଯୋଉଥିପାଇଁ ବୋଧହୁଏ ଅସହାୟ ଅବଧି ହୋର୍ଡିଂ ଉପରେ ମୁକ୍ତିକାନ୍ତ ବିଶ୍ୱାଳ ପରିବାର ଆଶା ଆଶଙ୍କାରେ ଏବଂ ଜୀବନ ମରଣ ଭିତରେ ସଂଘର୍ଷ ଭିତରେ ତାଙ୍କ ମା କହୁଛନ୍ତି ସେ ଆଶା ଆଶଙ୍କା ଭିତରେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ। ତ କିଛି ସମୟ ତଳେ ମୁକ୍ତିକାନ୍ତଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଆସନ୍ତୁ ଶୁଣିବା ମୁକ୍ତିକାନ୍ତ କଣ କହିଛନ୍ତି।
ମୁକ୍ତିକାନ୍ତ, ତମେ ଉପରକୁ ଚଢିଛ କଣ ପାଇଁ? କଣ ଆବଶ୍ୟକ ପଡିଲା ଯାହା ପାଇଁ ଉପରକୁ ଚଢିବାକୁ ପଡିଲା?
ମୁଁ ଯିବିନି ନବୀନ ନିବାସ। ମତେ ସମାଧାନ ଦରକାର। କେତେ କରିବି ଆଜ୍ଞା? 18 ମସିହାରେ ଆସିଥିଲି, ଚାଲିକି ଆସିଥିଲି, ମୁଖ୍ୟମନ୍ତ୍ରୀକୁ ଭେଟିଥିଲି। ମୁଖ୍ୟମନ୍ତ୍ରୀ ସାବାସୀ ଦେଲେ, କହିଲେ ତମେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକେଇବାକୁ ଯାଇଥିଲ, ବହୁତ ବଢିଆ, आप बहुत अच्छा काम करते हैं। ମୁଖ୍ୟମନ୍ତ୍ରୀ କହିଥିଲେ। ମୁଁ କହିଲି, ସାର୍, आपका भी वादा अधूरा हो गया है, उसी के लिए आया हूँ आपको याद दिलाने के लिए। ମୁଖ୍ୟମନ୍ତ୍ରୀ କହିଲେ କି ଆମେ ବହୁତ ଜଲ୍ଦି କାମ କରିବୁ। କାହିଁ କାହିଁ? 4 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, କାହିଁ ହେଇପାରିଲାନି ଆଜ୍ଞା। ତାକୁ ଭାର ବନେଇକି, ତାର ମଡେଲକୁ କାନ୍ଧରେ ବୋହିକି ଆସିଲି ଏତିକି ଦୂର। ଆଜି 7 ଦିନ ହେଇଗଲା ଏଠି ବସିଛି। 7 ଦିନ ହେଲା ପୋଲିସ ମାନେ ବସୁଛନ୍ତି। ମୁଁ ବସା ଖାଉଛି, ସେମାନେ ବସା ଖାଉଛନ୍ତି। ଆଜି ପ୍ରତ୍ୟେକ ଦିନ ଆସୁଛନ୍ତି, କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, ସନ୍ଧ୍ୟାରେ ହେଇଯିବ, 4ଟାରେ ହେଇଯିବ। ଆଜ୍ଞା, ରାଉରକେଲାର କଣ ଅଧିକାର ନାହିଁ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭେଣ୍ଟିଲେଟର ରହୁ?
ମୁକ୍ତିକାନ୍ତ, 7 ଦିନ ଅପେକ୍ଷା କଲ, କିନ୍ତୁ ଆଉ କିଛି ସମୟ ଅପେକ୍ଷା କରିଥିଲେ ହୁଏତ ସେମାନେ ଶୁଣିଥାନ୍ତେ, ଆପଣଙ୍କ କଥା ଶୁଣିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଇପାରିଥାନ୍ତେ।
ମୁଁ ଭାବୁଛି, ମୁଁ ଆଶା କରୁଛି, ମୋର ଜୀବନ ଗଲା ପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଶୁଣିବେ। ଆଉ କିଛି ରାସ୍ତା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତ କରିବି।
ଇଏ ନୁହଁ ଯେ ବାଟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର, ଇଏ କଣ ବାଟ?
କୋଉ ବାଟ ଅଛି? କୋଉ ବାଟ ଅଛି ଆପଣ କୁହନ୍ତୁ? ଆଉ କୋଉ ବାଟ ଅଛି? 9 ବର୍ଷ ହେଇଗଲା ରାଉରକେଲାବାସୀ ବାଟ ବାହାର କରୁଛନ୍ତି, ସେ ବାଟଟା କୋଉଟା କୁହନ୍ତୁ? ସେ ବାଟ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି। ସେଇଥିପାଇଁ ଆସିଥିଲି ଆଜ୍ଞା, ଚାଲିକି ଆସିଥିଲି ଏଠି। ତାଙ୍କୁ ପ୍ରତିଶ୍ରୁତି ମନେ ପକେଇଦେବି, ମଡେଲକୁ ଦେଖେଇବି, ସବୁ ପ୍ରକାର ସମାଧାନ ହବ। ନାହିଁ ଆଜ୍ଞା।
ଏବେ କଣ ମୁକ୍ତିକାନ୍ତ, କଣ ଚାହୁଁଛ? କଣ ତମେ ଚାହୁଁଛ? କଣ ହେଲେ ତମେ ତଳକୁ ଆସିବ?
ପାଇଁ ଯିବିନି। ମୁଖ୍ୟମନ୍ତ୍ରୀ ନିଜେ ଏଠିକି ଆସନ୍ତୁ ଆଜ୍ଞା। ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଅଫିସିଆଲି ଡିକ୍ଲେୟାର କରନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କି କୋଇଲ ବ୍ୟାରେଜ କେବେ ଷ୍ଟାର୍ଟ କରିବେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭେଣ୍ଟିଲେଟର ସୁବିଧା କେବେ ଦେବେ, କେବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାମ ହେବ, କେବେ କୋଲ୍ଡ ନିର୍ମାଣ ହେବ, କେବେ ରିଙ୍ଗ ରୋଡ ତିଆରି ହେବ, ଏସବୁ ଅଫିସିଆଲି ଡିକ୍ଲେୟାର କରନ୍ତୁ। ଆଉ ଗୋଟେ ଆପଣଙ୍କୁ କହିଦଉଛି ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ ଯୋଉ ଡେଟ୍ ଘୋଷଣା କରିବେ ସେ ଡେଟ୍ରେ କାମ ନ ହବ, ମୁଁ ବିଜୁ ବାବୁକୁ ବହୁତ ବହୁତ ମାନେ, ବିଜୁ ବାବୁଙ୍କୁ ପସନ୍ଦ କରେ। ବିଜୁ ବାବୁଙ୍କ ଯୋଉଠି ବି ପ୍ରତିମୂର୍ତ୍ତି ଅଛି, ସେ ଡେଟ୍ରେ ଯଦି କାମ ନ ହବ, ସେଠି ଆତ୍ମହତ୍ୟା କରିବି।
ତ ମୁକ୍ତିକାନ୍ତ ବିଶ୍ୱାଳ ଓଟିଭିକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ମୋର ଜୀବନ ଗଲା ପରେ ମନେ ପକେଇବେ କଥା କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାହିଁକି ତାହା ପୂରଣ ହେଇନି ତାକୁ ନେଇ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଆଉ କୋଉ ରାସ୍ତା ଥିଲା, କୋଉ ପନ୍ଥା ଥିଲା ଯାହା ମୁଁ ଆପଣେଇଥାନ୍ତି, ତାକୁ ନେଇକି ପ୍ରଶ୍ନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଷ୍ଟେଟମେଣ୍ଟ ତାକୁ ଦରକାର ସେ କଥା କହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଡେଟ୍ ବି ଦରକାର ଯେ କେବେ ସୁଦ୍ଧା ଏସବୁ କାମ କରାଯିବ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ଆମେ ଗୋଟିଏ ପଟେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ହୋର୍ଡିଂ ଉପରେ ଚଢିଥିବାର ଚିତ୍ର ଦେଖାଉଛୁ ଏବଂ ଅନ୍ୟପଟେ ବିଜୁ ଜନତା ଦଳ 2018ରେ ଯେଉଁ ପୋଷ୍ଟ କରିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ମୁକ୍ତିକାନ୍ତଙ୍କ ମଧ୍ୟରେ ସାକ୍ଷାତ ହେଇଥିଲା, ସେ ସମୟର ଚିତ୍ର ମଧ୍ୟ ଦେଖାଉଛୁ। ଯୋଉ ବିଜେଡି ଏମିତି ପୋଷ୍ଟ କରିଥିଲା, ସ୍ମାରକପତ୍ର ଦେଇଥିଲେ ବୋଲି ମୁକ୍ତିକାନ୍ତ ବିଶ୍ୱାଳ, ଆଜି ସେ ବିଜେଡିର କୌଣସି ପ୍ରତିନିଧି ଏଠି ଆସି ପହଞ୍ଚିଛନ୍ତି କି? ସରକାରଙ୍କ କୌଣସି ପ୍ରତିନିଧି ଏଠି ଆସି ପହଞ୍ଚିଛନ୍ତି କି? ମୁକ୍ତିକାନ୍ତଙ୍କୁ ବୁଝେଇବା ପାଇଁ ଉଦ୍ୟମ ହେଉଛି କି?
ସେ ହଉଛି ବିଡମ୍ବନା ପୂଜା। ଯଦି ଆମେ କହିବା ଯେ ମୁକ୍ତିକାନ୍ତକୁ ଯୋଉ ଆପଣ କହୁଛନ୍ତି ଯେ ବିଜେଡି ଯୋଉ ପୋଷ୍ଟ କରିଥିଲା, କିନ୍ତୁ ଆଜି ଆମେ ଏଠି ଦେଖିବାକୁ ପାଉନୁ ଯେ କୌଣସି କର୍ମୀ ବା କୌଣସି ନେତା ଅଛନ୍ତି ବିଜେଡିର ଯୋଉମାନେ କି ମୁକ୍ତିକାନ୍ତକୁ ବୁଝେଇବାକୁ ଆସିଛନ୍ତି, ସେଭଳି କୌଣସି ଚିତ୍ର ଆମେ ଦେଖୁନୁ। ମୁକ୍ତିକାନ୍ତ ଏଠି ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କୁ ବିଜେଡି ସୁପ୍ରିମୋ ଦେବେ ଯେ ପ୍ରତିଶ୍ରୁତି ଦେବେ, ଅଫିସିଆଲ ପ୍ରତିଶ୍ରୁତି ଦେବେ ଏବଂ ତାଙ୍କୁ କହିବେ ଯେ ହଁ ମୁକ୍ତିକାନ୍ତ, ମୁଁ ତମକୁ ଦେଖା କରିବି, ତମ କଥା ଶୁଣିବି ବା ତମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲି ସେ ପ୍ରତିଶ୍ରୁତି ନେଇ ମୁଁ ବିଚାର କରିବି। ଏତିକି ମାତ୍ର ଚାହୁଁଛନ୍ତି ମୁକ୍ତିକାନ୍ତ। ଆମ ସହିତ ଯେତେବେଳେ କଥା ହଉଥିଲେ ସେ କହୁଥିଲେ ସେଇ କଥା ଯେ ମୋ ପାଖରେ ଆଉ ଅନ୍ୟ କୌଣସି ବାଟ ନାହିଁ, କଣ ବାଟ ଅଛି ଯେ ମୁଁ ମୋ ପାଖରେ ଆଉ କଣ ପଦକ୍ଷେପ ଥିଲା ବା କଣ ବାଟ ଥିଲା ଯେ ମୁଁ କରିଥାନ୍ତି, ତେଣୁ ବାଧ୍ୟ ହେଇଛି ମୁଁ ଏହା କରିବା ପାଇଁ। କିନ୍ତୁ ଇଏ ହଉଛି ସେଇ ଚିତ୍ର, ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଯେ ମୁକ୍ତିକାନ୍ତକୁ କିଭଳି ଉଦ୍ଧାର କରୁଛି ପ୍ରଶାସନ ଏବଂ ପୋଲିସ ଏବଂ ଦମକଳ ବାହିନୀର ଇଏ ଚିତ୍ର ଆମେ ଦେଖୁଛୁ। ଅନେକ ସମୟ ହେଲାଣି ମୁକ୍ତିକାନ୍ତକୁ ଯୋଉଠୁ ସିଡି ଲଗେଇବା ମୁକ୍ତିକାନ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଉଦ୍ୟମ ହେବା କଥା, ମୁକ୍ତିକାନ୍ତଙ୍କ ସହିତ ଫୋନରେ ତ ଯୋଗାଯୋଗ ହଉଛି, କିନ୍ତୁ ମୁକ୍ତିକାନ୍ତକୁ କିଭଳି ସେଠୁ କନଭିନ୍ସ କରାଯିବ, ଇଏ ବୋଧହୁଏ ଏପର୍ଯ୍ୟନ୍ତ 3 ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ କନଭିନ୍ସ କରାଯାଇ ପାରୁନି ମୁକ୍ତିକାନ୍ତକୁ ଯେ ମୁକ୍ତିକାନ୍ତ ହଁ ତମ କଥା ଆମେ ମୁଖ୍ୟମନ୍ତ୍ରୀକୁ ପହଞ୍ଚେଇଛୁ, ମୁଖ୍ୟମନ୍ତ୍ରୀ ତମକୁ ପ୍ରତିଶ୍ରୁତି ଦେବେ, ଏତିକି ମଧ୍ୟ କନଭିନ୍ସ ହେଇପାରୁନାହାନ୍ତି। ଯୋଉଥିପାଇଁ କି ମୁକ୍ତିକାନ୍ତ ଏପର୍ଯ୍ୟନ୍ତ, କାରଣ ଆମେ ଦେଖୁଛୁ ମୁକ୍ତିକାନ୍ତଙ୍କ ଯୋଉ ସେ ଶରୀର ସେ ଧୀରେ ଧୀରେ ଦୁର୍ବଳ ହବାରେ ଲାଗିଲାଣି, କାରଣ ଯୋଉଭଳି ଭାବରେ ସେ ଯୋଉ ତେଜ ଥିଲା ସେ ତେଜ ଏବେ ଆଉ ମୁକ୍ତିକାନ୍ତଙ୍କର ନାହିଁ, ଯୋଉଭଳି ଭାବରେ ସେ କହୁଥିଲେ ସେଭଳି ଏବେ ଆଉ କହିପାରୁନାହାନ୍ତି। ସେ ଧୀରେ ଧୀରେ, କାରଣ ଆମେ ଅନେକ ସମୟ ଦେଖିଲେଣି 3 ଘଣ୍ଟା ଯେତେବେଳେ ଏତେ ଖରାରେ ବସିଛନ୍ତି, ସେ ପାଣି
କାହିଁକି ନା 530 କିଲୋମିଟର ପଦଯାତ୍ରା କରି କପିଳେନ୍ଦ୍ର ଭୁବନେଶ୍ୱର ପହଞ୍ଚିଛନ୍ତି। 7 ଦିନ ହେଲାଣି, ପାଖାପାଖି ଗୋଟିଏ ସପ୍ତାହ ହେଲାଣି ଶୀତ କାକରରେ ସେ ପଡି ରହିଛନ୍ତି। ତା ଭିତରେ ପୁଣି ଆଜି ଯେଉଁଭଳି ଭାବରେ ହୋର୍ଡିଂ ଉପରେ ଚଢିଛନ୍ତି, ଯାହା ଆପଣ କହୁଛନ୍ତି ପାଖାପାଖି 3 ଘଣ୍ଟା ବିତିଗଲାଣି, ତ ଅସହାୟ ଅବସ୍ଥାରେ ଥିବା ମଣିଷ ହାଲିଆ ହେଇଯିବା, ଥକିଯିବାଟା ନିଶ୍ଚିତ। ତ ଏ ଦୃଷ୍ଟିକୋଣରୁ କଣ ପ୍ରିକସନ ସେଠି ନିଆଯାଉଛି? ଯାହା ଆପଣ କହିଲେ ସରକାରୀ କୌଣସି ପ୍ରତିନିଧି ତ ଏଠାକୁ ଆସୁନାହାନ୍ତି, ବିଜୁ ଜନତା ଦଳର କୌଣସି ନେତା ବା କୌଣସି କର୍ମୀଙ୍କର ତ ଏଠି ଦେଖା ନାହିଁ, ତା ଭିତରେ ପ୍ରିକସନ ପୋଲିସ ପ୍ରଶାସନ ପକ୍ଷରୁ କଣ ନିଆଯାଉଛି?
କିନ୍ତୁ ବର୍ତ୍ତମାନ ପୂଜା ସେଇଟା ହଉଛି ବିଡମ୍ବନା ଯେ ବର୍ତ୍ତମାନ ତାଙ୍କ ପାଖକୁ କିଭଳି ଖାଦ୍ୟ ବା କିଛି ପାନୀୟ, ଯଦି ପାଣି ହଉ ପଛେ ତାଙ୍କୁ କେମିତି ସେ ବ୍ୟବସ୍ଥା ବି କରାଯାଇ ପାରନ୍ତା, କିନ୍ତୁ ସେ ବ୍ୟବସ୍ଥା ହେଇପାରୁନି। ହୁଏତ ମୁକ୍ତିକାନ୍ତ ବୋଧହୁଏ ସେ ବ୍ୟବସ୍ଥା କରିବାକୁ ଦଉନାହାନ୍ତି ବା ସେ ଚାହୁଁନାହାନ୍ତି ଯେ ତାଙ୍କ ପାଖକୁ କିଏ ଆସୁ ବା ବୁଝଉ, ତାଙ୍କୁ ପ୍ରତିଶ୍ରୁତି ଦରକାର, ଅଫିସିଆଲ ବିବୃତ୍ତି ଦରକାର ମୁଖ୍ୟମନ୍ତ୍ରୀଙ୍କର, ସେଇଥିପାଇଁ ବୋଧହୁଏ ଏଇ ଅବ୍ୟବସ୍ଥା। ତେଣୁ ନିଶ୍ଚିତ ଭାବରେ ଇଏ ହଉଛି ବଡ ବିଡମ୍ବନା ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେବେ ବା ତାଙ୍କ ପାଇଁ କିଭଳି ଖାଇବା ପହଞ୍ଚାବ, କାରଣ ସେ ବହୁତ ସମୟ ଆମେ 3 ଘଣ୍ଟାରୁ ଅଧିକ ସମୟ ଦେଖିଲେ ପୂଜା ଯେ ସେ ସେଇଠି ସେଇଭଳି ଭାବରେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ସେ ଅଫିସିଆଲ
ମୁକ୍ତିକାନ୍ତ ଜିଦ୍ରେ ଅଟଳ, ତାଙ୍କ ପାଖକୁ କେହି ଆସିବାକୁ ଚେଷ୍ଟା କଲେ ବି ସେ ଆତ୍ମାହୁତି ଦେଇଦେବେ ଏ ଚେତାବନୀ ଯେହେତୁ ଦଉଛନ୍ତି, ତେଣୁ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଏଠି ବହୁତ ଅଧିକ ବଢିଯାଉଛି। କପିଳେନ୍ଦ୍ର, ଫେରୁଛୁ ଆପଣଙ୍କ ପାଖକୁ, ପୁରା ଆପଣ ନଜର ରଖିଥାନ୍ତୁ ନବୀନ ନିବାସ ପରିସରରେ ବା ନବୀନ ନିବାସ ସମ୍ମୁଖରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଲଗାତାର ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଏପର୍ଯ୍ୟନ୍ତ 3 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଏବଂ ମୁକ୍ତିକାନ୍ତ ନିଜ ଜିଦ୍ରେ ଅଟଳ। ମୁଖ୍ୟମନ୍ତ୍ରୀଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ତାଙ୍କୁ ଦରକାର, ନିର୍ଦ୍ଦିଷ୍ଟ ଡେଟ୍ ଦରକାର ଯେ ଏଇ ଡେଟ୍ ଭିତରେ କାମ ହବା ଦରକାର, ତାହେଲେ ଯାଇ ସେ ଓହ୍ଲେଇବେ। ତା ଭିତରେ ସିଏମଓ ପକ୍ଷରୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସେମିତି କିଛି ସୂଚନା, ସେମିତି କିଛି ପ୍ରତିଶ୍ରୁତି ଦିଆଯାଉଛି କି ବା ସେମିତି କିଛି ହଲଚଲ ଆପଣ ଦେଖୁଛନ୍ତି କି? କୌଣସି ସରକାରୀ ପ୍ରତିନିଧି ଦଳ ବା କୌଣସି ମନ୍ତ୍ରୀ ତାଙ୍କ ପାଖକୁ ଆଲୋଚନା ପାଇଁ, ତାଙ୍କୁ ବୁଝେଇବା ପାଇଁ ଯିବେ କି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 3 ଘଣ୍ଟା ହେଇଗଲାଣି, ଆଉ ଏହାରି ଭିତରେ ତାଙ୍କ ପ୍ରତିଶ୍ରୁତି ଯାହା ଦାବି ରହିଛି ତାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। କେମିତି ସେ ତଳକୁ ଓହ୍ଲାଇବେ ସେ ନେଇକି ସରକାରଙ୍କ ପକ୍ଷରୁ ମଧ୍ୟ କଥାବାର୍ତ୍ତା ଚାଲିଛି। ତାଙ୍କର ଯିଏ ସହଯୋଗୀ ରହିଛନ୍ତି ବିଭୂତି ଆମ ସହିତ ଅଛନ୍ତି, ସେ ଲଗାତାର ତାଙ୍କ ସହିତ କଥା ହେଉଛନ୍ତି, ଯାହା ସରକାରୀ ଅଧିକାରୀଙ୍କ ପାଖରୁ ପ୍ରତିଶ୍ରୁତି ମିଳୁଛି ସେ ନେଇକି ମଧ୍ୟ କମ୍ୟୁନିକେଟ୍ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ପଚାରି ବୁଝୁଛନ୍ତି। ଆମେ ତାଙ୍କ ସହିତ କଥା ହେଇଯିବା, ସେ ମଧ୍ୟ ବର୍ତ୍ତମାନ ଫୋନ ଯୋଗେ ତାଙ୍କ ସହିତ କଥା ହେଉଛନ୍ତି ଯେ ବର୍ତ୍ତମାନ ସେ କଣ କହୁଛନ୍ତି। ପ୍ରକୃତରେ ଆମେ ଟିକେ ମଧ୍ୟ କଥା ହେବାକୁ ଚାହିଁବା ଯେ ବର୍ତ୍ତମାନ ମୁକ୍ତିକାନ୍ତ ଆପଣଙ୍କୁ ଶୁଣିପାରୁଛନ୍ତି ଯେ ବର୍ତ୍ତମାନ କଣ ପ୍ରତିଶ୍ରୁତି ମିଳିଲାଣି ଆଉ ଆପଣ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ ମୁକ୍ତିକାନ୍ତ, ଆପଣ କଣ ବର୍ତ୍ତମାନ ଆପଣଙ୍କ ଯୋଉ ସରକାରୀ ଅଧିକାରୀମାନେ କଣ ଆପଣଙ୍କ ସହିତ ଆଲୋଚନା କଲେଣି ଯେ ପ୍ରତିଶ୍ରୁତି ମିଳିଲାନି, ଆପଣ କେତେବେଳେ ଓହ୍ଲେଇବେ?
ମୁଁ ଜାଣିନି, ଆପଣମାନେ ଜାଣିଥିବେ। ଏଠି ତଳେ ଆପଣମାନେ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇଦେବାକୁ ଚାହୁଁଛି, ଆଉ ଅଳ୍ପ ସମୟ ଅପେକ୍ଷା କରିବି। ମୁଁ ଆଉ ବେଶୀ ସମୟ ଅପେକ୍ଷା କରିବି ନାହିଁ। କାରଣ କେତେ ସମୟ ଏଠି 7 ଦିନ ହେଇଗଲାଣି ବସିଥିଲି, 30 ଦିନ ଚାଲିକି ଆସିଲା ପରେ 9 ବର୍ଷ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ସମାଧାନ କରିପାରୁନାହାନ୍ତି? 3 ଘଣ୍ଟା ହେଇଗଲାଣି ଉପରେ ବସିଛି। ଆଉ ଅଳ୍ପ ସମୟ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇଦେବାକୁ ଚାହୁଁଛି, ଅଳ୍ପ ସମୟ ଅପେକ୍ଷା କରିବି। ନହେଲେ ନିଜେ ଢାଳି ହେଇଛି ଆଉ ଢାଳି ହେବି ମତେ।
ମୁକ୍ତିକାନ୍ତ, ଆପଣଙ୍କ ପରିବାର, ଆପଣଙ୍କ ବାପା ମଧ୍ୟ ଆପଣଙ୍କୁ ନିବେଦନ କରିଛନ୍ତି ଯେ
ପରିବାର, ମୋ ବାପା ମା ମୋର ଗୋଟିଏ ପରିବାର ନୁହଁ। ମୋ ରାଉରକେଲା ମୋ ପରିବାର। ମୁଁ ମୋ ରାଉରକେଲା ପାଇଁ ଆସିଛି, ମୁଁ ଗୋଟିଏ ପରିବାର ପାଇଁ ଆସିନି।
ଯେ ବର୍ତ୍ତମାନ କିନ୍ତୁ ଆପଣ
ମୁଁ ମରିଗଲା ପରେ ମୋ ସାଙ୍ଗସାଥି, ମୋ ରାଉରକେଲାବାସୀ ମୋ ପରିବାର ପାଇଁ ଠିଆ ହେବେ, ମତେ ସେତିକି ଭରସା ଅଛି। ଆପଣମାନେ ବି ଠିଆ ହେବେ, ମୋର ଭରସା ଅଛି।
କିନ୍ତୁ ଆମେ ଯାହା ଶୁଣୁଛୁ ଯେ ଆପଣଙ୍କ ଯୋଉ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆପଣଙ୍କୁ ସେ ଲିଖିତ ଭାବେ ଦେବେ ବୋଲି ଯାହା ଆପଣଙ୍କ ସହଯୋଗୀମାନେ ମଧ୍ୟ କହୁଛନ୍ତି, ସେ ନେଇକି ଆପଣଙ୍କୁ ଅବଗତ କରାଗଲାଣି କି?
ମୁଁ ଜାଣିନାହିଁ। ଯାହା ଆପଣଙ୍କଠୁ ମୁଁ ଶୁଣୁଛି, ମୁଁ କିଛି ଜାଣିନାହିଁ। ଯଦି ସେମିତି କିଛି ହୁଏ, ଯଦି ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ଭିତରେ ଘୋଷଣା କରନ୍ତି, କେବେ ତିଆରି କରିବେ, କେବେ କାମ ଆରମ୍ଭ ହବ, ସେଟା ଘୋଷଣା କରିବେ। ସେ ହାୱାରେ କଥା ଚାଲିବନି।
ତ ଆପଣ ସେଇ ଜିଦ୍ରେ ଅଟଳ ଅଛନ୍ତି। ମୁକ୍ତିକାନ୍ତ, 3 ଘଣ୍ଟା ହେଲା ଆପଣ କିଛି ଖାଇନାହାନ୍ତି, ପିଇନାହାନ୍ତି, କେମିତି ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଅଛି?
ଆଜ୍ଞା, 3 ଘଣ୍ଟା କଣ ଆଜ୍ଞା, 30 ଦିନ ହେଇକି 3 ଦିନ ହେଇଗଲାଣି, 7 ଦିନ ହେଇଗଲାଣି, ଗାଧେଇନି 7 ଦିନ ହେଇଗଲାଣି ଆଜ୍ଞା। ପାଣି ଟିକେ ନାହିଁ ଏଠି, ଏ ଅବସ୍ଥାରେ ପଡିକି ରହିଛି। ଏବେ ବି ରାଉରକେଲାରେ ଆଜ୍ଞା, ରାଉରକେଲାରେ ଯେତେବେଳେ କାହାକୁ କିଛି ଗୋଟେ ରୋଗ ହଉଛି ତ 10 ଟଙ୍କା 20 ଟଙ୍କା କଲେକ୍ସନ କରୁଛୁ ଆଜ୍ଞା। ଆମେ ଏକ ଅବସ୍ଥାରୁ ତଳେ ରହୁଛୁ। ଆମ ନମ୍ବର 1 ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ ପ୍ରତିଶ୍ରୁତି ଦଉଛନ୍ତି, ହେବନି ଏବେ ପର୍ଯ୍ୟନ୍ତ, ଭୁଲି ଯାଉଛନ୍ତି।
ମୁକ୍ତିକାନ୍ତ, ଦେଖନ୍ତୁ, ଆପଣ ତ ଯାହା ଦାବି କରୁଥିଲେ, ଆପଣ 30 ଦିନ ଚାଲିକି ଆସିଲେ, 7 ଦିନ ଏଠି ବସିଲେ, କିନ୍ତୁ ଏ ଯୋଉ ଏଭଳି ଏକ ଚରମ ନିଷ୍ପତ୍ତି ନେବା ବା ଆତ୍ମହତ୍ୟା ଧମକ ଦେଇକି ନିଜ ଦାବି ପୂରଣ କରିବା।
ରାସ୍ତା ଥିଲା, ମୁଁ ଜାଣୁଛି। ମୁଁ ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀ ଯୋଉମାନେ ମତେ ଦେଖୁଛନ୍ତି, ଯୋଉମାନେ ମୋ ପାଇଁ ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ କଣ କରିବି, କଣ କରିଥାନ୍ତି ଆଉ? ମୋ ପାଖରେ କଣ ରାସ୍ତା ଥିଲା? ମୋ ରାଉରକେଲା ଲୋକଙ୍କର ଯୋଉ ସ୍ୱାର୍ଥ ଅଛି, ଯୋଉ ସମସ୍ୟା ଅଛି, ତା ସମାଧାନ କେମିତି କରିଥାନ୍ତି? ମୁଁ ସବୁ ପ୍ରକାର ଚେଷ୍ଟା କଲି, ଚିଠି ଲେଖିଲି। ଚିଠି ମୁଁ ଖାଲି ଏକୁଟିଆ ନୁହେଁ, ବହୁତ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଲେଖିଲେ, ସମସ୍ତେ ନିଜ ନିଜ ପ୍ରୟାସ କଲେ।
ଦେଖନ୍ତୁ ମୁକ୍ତିକାନ୍ତ, ଏବେ ତ ଆଲୋଚନା ଚାଲିଛି, ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣଙ୍କ ବାପା ମା ନିବେଦନ କରୁଛନ୍ତି, ସରକାରୀ ଅଧିକାରୀମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆପଣଙ୍କ ଫେରି ଆସିଲେ ଏସବୁ ମଧ୍ୟ ଆଲୋଚନା ହେବ କି ଆଉ ଥରେ ମଧ୍ୟ ଆପଣଙ୍କ ଦାବି ଶୁଣିବେ ସରକାର?
ମୁଁ ଦୁଇ ଜଣଙ୍କର ପୁଅ ନୁହଁ, ପୁରା ରାଉରକେଲା ବାସୀଙ୍କର ପୁଅ ବର୍ତ୍ତମାନ।
ଓକେ।
ସମସ୍ୟା କରିବା ପାଇଁ।
ଓକେ, ନିହାତି ଭାବେ ଆପଣ ଶୁଣୁଥିଲେ ସିଧାସଳଖ ତାଙ୍କ ସହଯୋଗୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ୟା ଭିତରେ ଯୋଉ ସରକାରୀ ମାନେ ଅଧିକାରୀମାନେ ଆସୁଛନ୍ତି, ପୋଲିସ ମାନେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯାହା ତାଙ୍କର ଦାବି ଥିଲା ସେ ନେଇ କଣ ପ୍ରତିଶ୍ରୁତି?
ଆମକୁ ବୁଝେଇବାର ଜମା ଆବଶ୍ୟକତା ନାହିଁ। ମୁକ୍ତିକାନ୍ତ ପାଗଳ ନୁହେଁ। ମୁକ୍ତିକାନ୍ତ ବିଷୟ ବୁଝିବାର ଆବଶ୍ୟକତା ନାହିଁ, ନବୀନ ପଟ୍ଟନାୟକ ବୁଝିବାର ଆବଶ୍ୟକତା ଅଛି। ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପାଇଁ ପାଳନ କରନ୍ତୁ, ତା ପାଇଁ ଚିଠି କରନ୍ତୁ, ମୁକ୍ତିକାନ୍ତ ବିଶ୍ୱାଳ ଓହ୍ଲେଇ ଆସିବ। ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାବାସୀଙ୍କ ପାଇଁ ଯାଇଛି, ଚଢିଛି, ଉପରକୁ ଚଢିଛି ବା ଆତ୍ମହତ୍ୟା ଧମକ ଆଜି ଦଉଛି। ସେ ତା ନିଜ ପାଇଁ, ପର୍ସନାଲ ବେନିଫିଟ ପାଇଁ ସେ ଆସିନଥିଲା। ଆମକୁ ନ ବୁଝିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ବୁଝାନ୍ତୁ, ମୁଖ୍ୟମନ୍ତ୍ରୀ ଦପ୍ତରର ଯୋଉ ଗଣ୍ଡା ଗଣ୍ଡା ଆଇଏଏସ୍ ଅଫିସର ଅଛନ୍ତି ତାଙ୍କୁ ବୁଝାନ୍ତୁ କେଉଁଭଳି ଭାବରେ ଶୀଘ୍ର ରାଉରକେଲାରେ କାମ ଆରମ୍ଭ ହୋଇପାରିବ। ପର୍ଟିକୁଲାର ଡେଟ୍ ଦିଅନ୍ତୁ। ବର୍ତ୍ତମାନ ଏସପି ମତେ କହୁଥିଲେ, ମୁଁ କଥା ହଉଥିଲି, ମତେ କହିଲେ କି ଆମେ ବହୁତ ଶୀଘ୍ର ସିଏମଙ୍କ ଅଫିସରୁ ଚିଠି ବ୍ୟବସ୍ଥା ହେଇଯାଇଛି, ସିଏମ ନିଜେ ଲେଖିକି ଦଉଛନ୍ତି କି ବହୁତ ଏତିକି ଏଇ ଡେଟ୍ ସୁଦ୍ଧା କାମ ଆରମ୍ଭ ହବ ବୋଲି ଯାହା ଆମକୁ ବୁଝଉଥିଲେ। କିନ୍ତୁ ମୁଁ କହୁଛି ଯେତେ ଶୀଘ୍ର ଚିଠି ଆସିବ, ମୁକ୍ତିକାନ୍ତ ବିଶ୍ୱାଳ ନିଜେ ଓହ୍ଲେଇ ଆସିବେ।
ଆପଣ ମଧ୍ୟ କିଛି ସମୟ ପୂର୍ବରୁ କଥା ହଉଥିଲେ, ସେ ନେଇକି ମଧ୍ୟ ଆଲୋଚନା କରୁଥିଲେ ଯେ ମୁକ୍ତିକାନ୍ତ ମଧ୍ୟ କହୁଛନ୍ତି ଯେ ଲିଖିତ ଭାବେ ତାଙ୍କର ପ୍ରତିଶ୍ରୁତି ନେଇକି, ଦାବି ନେଇକି ଉତ୍ତର ନ ମିଳିବା ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଓହ୍ଲେଇବେନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆଜି ସେ ଏତେ ବଡ ପଦକ୍ଷେପ କାହିଁ ନେଲା, ଏତେ ବଡ ଷ୍ଟେପ୍ ଗୋଟେ ପିଲା ନିଏ କେତେବେଳେ? ସେ ତ ହତାଶ ହେଇଯାଇଛି, ସେ ଯେତେବେଳେ ହାରିଯିବା ଅବସ୍ଥା ପଳେଇ ଆସିଛି। ଦୀର୍ଘ 30 କିଲୋମିଟର, 530 କିଲୋମିଟର ବାଟ 30 ଦିନ ଧରି ପଦଯାତ୍ରା କରିଛି, 30 କେଜିର ମଡେଲର ବାଉଙ୍ଗି ଧରିକି, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ। ଯଦି ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଦିଆଯିବନି। ନବୀନ ନିବାସ ଠାରୁ ମାତ୍ର 500 ମିଟର ଦୂର, ବେଶୀ ଦୂର ମଧ୍ୟ ନୁହଁ, ମାତ୍ର 500 ମିଟର, ମାନେ 500 ମିଟର ବାଟ ମୁଖ୍ୟମନ୍ତ୍ରୀଙ୍କୁ ମାତ୍ର 5 ମିନିଟ ଲାଗିବ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଏ ପର୍ଯ୍ୟନ୍ତ ମଧ୍ୟ ଆସି ପହଞ୍ଚି ପାରୁନାହାନ୍ତି। ଦୀର୍ଘ 3 ଘଣ୍ଟା ହେଲାଣି, ପୋଲିସ ପ୍ରଶାସନ ବିଫଳ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବିଫଳ ହେଉଛି। ତା ମାନେ ରାଉରକେଲା ବାସୀର ଏମାନେ କାମ କରିବା ପାଇଁ ଚାହୁଁନାହାନ୍ତି। ରାଉରକେଲାର ଯୁବକଟିଏ ନ୍ୟାୟ ପାଉ, ରାଉରକେଲା ବାସୀମାନେ ନ୍ୟାୟ ପାଆନ୍ତୁ, ସେ ରାଉରକେଲା ବାସୀମାନଙ୍କ ପାଇଁ।
ସିଏ ତ ଜିଦ୍ରେ ଅଟଳ ଅଛନ୍ତି ଦାବି ନେଇକି, କିନ୍ତୁ ୟା ଭିତରେ ତାଙ୍କ ପାଖରେ ବିସ୍କୁଟ କିମ୍ବା ପାଣି ପହଞ୍ଚିବା ପାଇଁ କିଛି ବ୍ୟବସ୍ଥା ହେଇଛି କି? ଆପଣ ମଧ୍ୟ ନେବା ପାଇଁ କିଛି ପ୍ରୟାସ କରିଛନ୍ତି?
ମୁଁ ଚେଷ୍ଟା କରିଥିଲି, ମୁକ୍ତି ଭାଇଙ୍କ ସହିତ ମୁଁ ନିଜେ କଥା ହେଇଥିଲି ପାଣି ବୋଟଲ ଟିକେ ବିସ୍କୁଟ ନେଇଯିବା ପାଇଁ। ସେ କହିଲେ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି। ସେ କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମୋ ଦାବି ପୂରଣ ନ କରନ୍ତି ବା ମୋର ଯୋଉ ରାଉରକେଲା ବାସୀମାନଙ୍କର ଦାବି ପୂରଣ ନ ହୁଏ, ଯାହାକୁ ଶିଳାନ୍ୟାସ କରିଛନ୍ତି, ଯଦି ପ୍ରତିଶ୍ରୁତି ଲିଖିତ ଆକାର ନ ଦିଅନ୍ତି କାମ କେବେ ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଯେ ପର୍ଯ୍ୟନ୍ତ ଆସିକି ନ କହିଛନ୍ତି।
କିନ୍ତୁ ବର୍ତ୍ତମାନ ପ୍ରୟାସ ଚାଲିଛି ବା ସରକାରୀ ସ୍ତରରେ ଆଲୋଚନା ହେଉଛି ଯେ ତାଙ୍କର ଦାବି ନେଇକି ଲିଖିତ ଉତ୍ତର ଦେବା ପାଇଁ।
ନାଇଁ, ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରୟାସ କେତେ ସମୟ, 500 ମିଟର ଦୂର ମାତ୍ର, 3 ଘଣ୍ଟା ହେଇଗଲାଣି, ସରକାରୀ ଅଧିକାରୀ ପହଞ୍ଚି ପାରୁନାହାନ୍ତି ନବୀନ ନିବାସ ଭିତରେ, ମୁଖ୍ୟମନ୍ତ୍ରୀଙ୍କୁ କହିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏବେ ଲୋକସଭା ଭବନ ଥିଲେ, ଏବେ ଏଇପଟେ ଦେଇ ଯାଇଥିବେ, ଏଇପଟେ ବୁଲି ଯାଇଥିଲେ ଅସୁବିଧା କଣ ହେଇଥାନ୍ତା? ମୁଖ୍ୟମନ୍ତ୍ରୀ ଲୋକସଭା ଭବନରୁ ବାହାରିକି ଫରେଷ୍ଟ ପାର୍କ ଆଗ ଦେଇ ଯଦି ଶିଶୁ ଭବନ ଦେଇକି ଯାଇଥାନ୍ତେ ନବୀନ ନିବାସ, ତାହେଲେ ଅସୁବିଧା କଣ ହେଇଥାନ୍ତା?
କିନ୍ତୁ ପୋଲିସ ଅଧିକାରୀମାନେ କହୁଛନ୍ତି ଯେ ଦାବି ନେଇକି ଲିଖିତ ଉତ୍ତର କୋଉଥିରେ ଆସିପାରେ, ଆପଣ ଯୋଉଟା କହୁଥିଲେ।
ଗୋଟେ କଥା କୁହନ୍ତୁ, ପୋଲିସ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବା ଗଣ୍ଡା ଗଣ୍ଡା ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ପୋଲିସ ଅଧିକାରୀଙ୍କ କଥା କଣ କହୁଛନ୍ତି? ଏମାନେ ତ ବିଫଳ, ଏମାନେ 7 ଦିନ ହେଲାଣି ଏଠି ପକେଇ ରଖିଛନ୍ତି।
କହୁଥିଲେ ଯେ ଲିଖିତ ଭାବେ ଉତ୍ତର ଦେବା ପାଇଁ ପ୍ରସ୍ତୁତି ଚାଲିଛି, ଆଲୋଚନା ଚାଲିଛି।
ହଁ, ପ୍ରସ୍ତୁତି ଚାଲିଛି। ଯେତେ ଶୀଘ୍ର ପ୍ରସ୍ତୁତି ଲିଖିତ ଉତ୍ତର ମିଳିଯିବ, ସେତେ ଶୀଘ୍ର ମୁକ୍ତିକାନ୍ତ ବିଶ୍ୱାଳ ତଳକୁ ପଳେଇ ଆସିବ, କିଛି ଅସୁବିଧା।
ତେବେ ଆପଣ ଶୁଣୁଥିଲେ, ତାଙ୍କ ସହଯୋଗୀମାନଙ୍କ ସହିତ ସରକାରୀ ଅଧିକାରୀ ବି ବାରମ୍ବାର ଟଚ୍ରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଲିଖିତ ଭାବେ ଦାବି ରହିଛି, ମୁକ୍ତିକାନ୍ତଙ୍କର, ସେ ନେଇକି
ନିହାତି କପିଳେନ୍ଦ୍ର, ଯାହା ମୁକ୍ତିକାନ୍ତ କହୁଛନ୍ତି, ନିହାତି ସୌମ୍ୟ, ଯାହା ମୁକ୍ତିକାନ୍ତ କହୁଛନ୍ତି ଯେ ଇଏ କୋଉଠି ନା କୋଉଠି 9 ବର୍ଷର ଅପେକ୍ଷା ରହିଥିଲା, ଆଉ କଣ ସେ କରିଥାନ୍ତେ? ପଦଯାତ୍ରାଠୁ ନେଇକି ଆନ୍ଦୋଳନ, ବିଭିନ୍ନ ପ୍ରକାରର ପନ୍ଥା ଆପଣେଇଛନ୍ତି, କିନ୍ତୁ ସେ କେବଳ ଦୁଇ ଜଣଙ୍କ ପୁଅ ନୁହେଁ, ସିଧା କହୁଛନ୍ତି ପୁରା ରାଉରକେଲାବାସୀଙ୍କର ପୁଅ। ଯେପର୍ଯ୍ୟନ୍ତ ପୁରା ଡେଟ୍ ସହିତ ଅଫିସିଆଲ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଆସିନାହିଁ, ସେ ଓହ୍ଲେଇବେ ନାହିଁ। ଚ୍ୟାଲେଞ୍ଜ ବଢୁଛି ପୋଲିସ ପ୍ରଶାସନ ପାଇଁ। ଅନ୍ୟପଟେ ସରକାର କଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, ତା ଉପରେ ବି ନଜର ରହୁଛି।